ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ଗୁନୁ ଶୋଇଛି ତା ବାବାଙ୍କ ପାଖରେ। ତା ବାବା କାଲି ରାତିରେ ଆସିଛନ୍ତି ଆଉ ସେ ତାଙ୍କ ପାଖରେ ଶୋଇଛି। ଗୁନୁର ବାବା କାଲି ଆସିଛନ୍ତି, ରାତିରେ ଆସିଲେ। ଆ ନିଶ ଦାଢ଼ି କାଟୁନ।
ଯିବି କାଟିବି, ମଟନ ଟିକେ ଆଣିବା।
ଇଏ ତ ଆଜି ଲାଙ୍ଗୁଡ଼ ତା ବାବାର ଟୋଟାଲି ଛାଡ଼ିବନି କୁଆଡ଼େ ଆଜି ଗଲେ। ଦିଟା ଆଜି ଲାଙ୍ଗୁଡ଼ ଗୋଟେ ଦିନ ପାଇଁ ଆସିଲା ମାନେ ଏଇ ଲାଙ୍ଗୁଡ଼ ଦି ଜଣ ଯାକ ଧରିକି ଚାଲ। କମ୍ପ୍ଲାନ୍ ପିଇକି ଯା।
ହୁଁ, କଣ ପିଉଛ? କିଏ ବନଉଛି? କାହିଁ, କେତେ ଡେଙ୍ଗା ହେଲଣି ଦେଖିବା ଦିଟା ଯାକ। କାଇଁ?
ନିଅ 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 ନିଅ, ଦି ଜଣ ଯାକ। ତୋର ଧର। ନିଅ ତମର ଧର।
ପିଅ।
ପିଇକି ତାଙ୍କ ପାଇଁ ଇଟିଲି ତରକାରୀ ଟିକେ ଆଣିବ, ସେ ଖାଇବେ ଆଜି। ସବୁଦିନ ଛତୁଆ ଖାଉଛନ୍ତି, ଆଜି ଇଟିଲି। ଏଇଠି ଦି ଜଣ ଯାକ କମ୍ପ୍ଲାନ୍ ପିଉଛନ୍ତି। କମ୍ପ୍ଲାନ୍ ପିଇ ସାରିକି ଯିବେ ତାଙ୍କ ଚାଲିଲେ। ଇଟିଲି ତରକାରୀ ଆଣିବ, ସର୍ଫ ହେକା ଆଣିବ। ଚାଲିଲେ ଦି ଜଣ ଯାକ ବୁଲିବାକୁ। ହଁ, ମୋ ଗାଡ଼ି ଚାବି ନିଅ। ପାଟି ପୋଛିଅ, ଏଇଠି ପୋଛିଅ, ଏଇଠି ପୋଛିଅ। ଚାଲିଲେ ଦି ଜଣ ଯାକ ଚପଲ ପିନ୍ଧିକି। ପଳେଇ ଆସିଲେ ବାବୁ। କ'ଣ ଆଣିଲ? ବୋଉଙ୍କୁ ଦେଇଥିଲି ଚାହା। କ'ଣ ଆଣିଲ? ଚିକେନ ଆଣିଲ?
ମାଛ ଆଣିଲି, ଚିକେନ।
କ'ଣ ପାଇଁ ମଟନ୍ ନଥିଲା?
ସରିଯାଇଛି ବା ମଟନ, 10 କିଲୋ ବହିନା ଯା ହେରା ମଟନ ଭଲ ନୁହେଁ।
ଆଉ ଏଇ ଯୋଉ ଚିକେନ କହିଲ ଆଣିବ ବୋଲି।
ଚିକେନ ଆଉ ଇଚ୍ଛା ହେଲାନି, ମାଛ ଟିକେ ଖାଇଦେବା।
ବଡ଼ ମାଛ।
ନିଅ, ଯା ଦେଇଦେ।
ଆସ, ଜଳଖିଆ ଖାଇବା ଆସ। ଟିକେ ଖାଇ, ଅଳ୍ପ ଟିକେ ଖାଇ ଦେଇଥା ଇଟିଲି ତରକାରୀ ଟିକେ। ଆସ, ପଖାଳ ଅଛି ଯଦି ନହେଲେ ତମେ ଖାଇଦବ।
ଖାଉନ, ମୁଁ ଏଠି ଅଛି ବା, କୁହାଯାଇନି, ଯାଅ। ସିଏ ଖାଇଛନ୍ତି ସକାଳୁ।
ଖାଇକି ଆସିଛନ୍ତି?
ସିଏ ତାଙ୍କୁ ବଣା ଯୋଉ ସାନାଙ୍କୁ ଖୁଆଇ ଦେଇଛନ୍ତି।
କ'ଣ ଖାଇଲେ?
କେଜାଣି କଣ ଖାଇଲେ।
କ'ଣ ଖାଇଛ? ଆଉ ଏରା ଏତେ କ'ଣ ବି ଜଳଖିଆ ଆଣିଛ?
ମୁଁ ଜାଣିଛି କି ସେ ଖାଇଦେଉଛନ୍ତି ବୋଲି।
ହଉ, ଆସ ଆସ ଆସ। ନାନାକୁ ଡାକି, ଦୀପା ନାନା କୁଆ ଗଲେ?
ଚାଲ।
ଚାଲ, ଏଠି ମାଛ ଥୋଇଦିଅ, ଏଇଠି ଉପରକୁ ଥୋଇଦିଅ ମାଛ। ହଁ, ହଉ। ବାପ ଝିଅ କଳି ଲାଗିଛନ୍ତି।
ନାଇଁ ବା, ହେଟା ଖାଲି ପୁଅ ପିଲାଙ୍କୁ ଖାଲି କାଟିବାକୁ, ଝିଅ ପିଲାଙ୍କର ନାହିଁ।
ଚୁଟି କାଟିବାକୁ ସେ ଯିବେ ଯେ ଇଏ ଲାଙ୍ଗୁଡ଼ ଯିବ।
ଆସିଲେ ତାପରେ ଚୁଟି କାଟିକି ଆସିଲେ ନେଇକି ଯିବି ତୋତେ ପୁଣି ମନ୍ଦିର।
ଲାଙ୍ଗୁଡ଼ ତ ଆଉ ନିହାତି ବସାଇ ଦେଇଥିବ। ଓଲଟା ପିନ୍ଧିଲ, ଚାଲିଲେ। ଲାଙ୍ଗୁଡ଼ ତ ଆଜି ଗୋଟେ ଦିନ ଲାଙ୍ଗୁଡ଼ ଆଉ। ଏପଟେ ମୁଁ ଚୁଲି ଲଗେଇକି ଭାତ ବସେଇ ଦେଇଛି। ସେ ଦି ଜଣ ତାଙ୍କ ବାବା ସାଥିରେ ପଳେଇଲେ ଆଉ ଏବେ ମୁଁ ରୋଷେଇ ପତ୍ର କରିବି। ସେ ଯାଇଥିଲେ ମଟନ୍ ପାଇଁ, ମଟନ୍ ନଥିଲା, ଥିଲା ମାନେ ଭଲ ମଟନ୍ ନଥିଲା। ଏତେ ପଇସା ଦେଇକି ଆଣିବୁ, ଯଦି ଭଲ ମଟନ୍ ନ ଆଣିବୁ ଖାଇ କିଛି ଲାଭ ନାହିଁ। ମୋତେ ଫୋନ୍ କଲେ, କହିଲେ ଚିକେନ୍ ନେବେ। ମୁଁ କହିଲି ଠିକ୍ ଅଛି ଆଣ। ପୁଣି ନାଇଁ ନାଇଁ ମନ କଲେ, ନାଇଁ ମାଛ ଆଣିବି, ବଡ଼ ମାଛ, ପଖାଳ ଭାତ ଅଛି, ମୋତେ ମାଛ ଭଜା ଆଣିଦେବୁ, ମୁଁ ଡ୍ୟୁଟିରେ ଥିଲାବେଳେ ଖାଇପାରୁନି। ତ ଆଣିଛନ୍ତି ଏଇଠି ବଡ଼ ମାଛ, ବଡ଼ ମାଛ ଆଣିଛନ୍ତି। ଚାଲନ୍ତୁ ତାକୁ ଧୁଆ ଧୁଇ କରିଦେଇକି ତାକୁ ବି ଭାଜିବା, ସେ ପଖାଳ ଖାଇବା। ଚାଲନ୍ତୁ ଏବେ ମାଛ ଧୋଇବା। ବୋଉଙ୍କୁ ଆଣିଲେ ବୋଧେ ମାଛ। କାହାର ଆଣିଛନ୍ତି କେଜାଣି? ଦି ଜଣ ଯାକ ବସି ପଡ଼ିଲେ ପାଠ ପଢ଼ିବା ପାଇଁ। ଜଲ୍ଦି ଜଲ୍ଦି ଟ୍ୟାକ୍ସ କରିଦେ। ହଉ, ବେଗେ କରିଦେ। ମୁଁ ଏଠି ଚାଲିଲି ରୋଷେଇ କରିବି ବୋଲି। କ'ଣ ଆଣିବ?
କ'ଣ ଆଣିବ?
କୋଉ ସୁଇଚଟା ଆଣିବ?
ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ ଆଣେ।
ଏଇଟା।
ସୁଇଚ୍?
ହୁଁ।
ଏ ସରୁଟା ନା କ'ଣ?
ହୁଁ, ପୁରା ସରୁ।
ଏଇ ଟିକଟକଟା।
ଏଇ ସେ ବ୍ଲାକ୍।
ହଁ, ତରକାରୀ। ଭାଇଙ୍କି ଇଟିଲି ଦିଟା ଦିଅ। ମାଛ ଭାଜିରେ ସେ ଯାଇକି ଭାତ ଖାଇବେ। ଇଟିଲି ଦିଟା ସେ ଖାଇଦେଇଥିବ, ଆମେ ଖାଇବା।
ଖାଇସାରେ ତାର ଯୋଉ କଥା।
ଖାଇସାରିଲେ ଯାଇକି ଯୋଉ କଥା। ଟାଇମ୍ ଆସିକି ହେଲାଣି 10:30, 11ଟା। ଏତେ ଆସିକି ଅଫିସ୍ ଗଲା ଟାଇମ୍ରେ ଖାଇ ପିଇବା ସରିନି, ରୋଷେଇ ପତ୍ର ସରିଲାଣି। ଆଜି ଯେତେବେଳେ ଯାଏ ରୋଷେଇ ସରିନି। ଝିଅ, ଲେଖିଲୁ? ଜଲ୍ଦି ଲେଖେ। ଭାତ ହେଇଗଲା, ଏବେ ମାଛ ଭାଜିବା। ଭାତ ସରିଲା, ଏବେ ମାଛ ଭାଜିବା ପାଇଁ ବସି ପଡ଼ିଲି। ଟିକେ ଆସେ, ମୁଁ ଯାଇପାରିବିନି। କ'ଣ କହୁଛୁ?
ଏ ଯୋଉ ଏଇଟା ଲେଖିଲି, ତା ଏପଟଟା କଣ?
କୋଉଟା ଆଣେ, ଖାତା ଆଣେ। ଏଇପଟା ଏଇଟା ଏଇ ଲେଖା ଦିଆହେଇଛି 0 କେ 0, ତାପରେ ଲେଖୁ 0 କେ 0 ଏଇଦିଗ, ତାପରେ 2 କେ ପଣିକିଆ ଏଠି, ତାପରେ 3 କେ ପଣିକିଆ, 4 କେ ପଣିକିଆ ଲେଖିବୁ।
ତୁ କହ।
0 1 ଯୋଉ 0 1 2 3 4।
0 1 2 4।
ଆମ ରୋଷେଇ ସରିଲାଣି। ମାଛ ତରକାରୀ ହେଇଛି, ବଡ଼ି ଭଜା, ଆଳୁ ବାଇଗଣ ଭଜା ଆଉ ମାଛ ବି ଭଜା ଅଛି। ଆଉ ଆମେ ଏବେ ଯାଉଛୁ ସବୁ ଖାଇବୁ ମିଶିକି। ଆଉ ବୋଉ ହେରିକା ଗାଧଉଛନ୍ତି, ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ଗାଧେଇ ପାଧେଇକି ଆସି ଏଇଠି ଖାଇଲେଣି, ବଢ଼ା ହେଲାଣି। ଆମେ ସବୁ ଏବେ ଖାଇବୁ।
ଆସ ଜଲ୍ଦି ଜଲ୍ଦି, ଆମେ ଖାଇଲୁ।
ତମେ ତ ଖାଇଲ, ଆଉ ସମସ୍ତଙ୍କୁ ଡାକୁଛ କ'ଣ? ତମେ ତ ଖାଇବ।
ମଟନ। ହୁଁ, ହାତ ଧୋଇକି ଆସୁନୁ।
ତୁ ଯାହା ଖାଇଲୁ, ତୋ ବାବା ହେଇଆ ଖାଉଛନ୍ତି। ଆଉ କ'ଣ ମଟନ୍ ରୋଷେଇ ହେଇଛି?
ଆଜି ମଟନ ତ ନଥିଲା। ମାଡ଼ ଗୋଡ଼ି ହଉଥିଲେ। ଚାଲୁନ ନ ଯିବ।
ଦୋସା ଦୋଷ ଦୋଷ କରିଥିଲେ।
ହଉ ଚାଲ ଖାଇବା।
ଏମିତି ଗୋଟେ।
କୋଉ ସାଙ୍ଗମାନେ ଭୋଜି କରୁଛନ୍ତି?
ଆମ ସାଙ୍ଗମାନେ ତ, କୋଉ ସାଙ୍ଗମାନେ?
କିଏ କିଏ?
ତୁଲିଆ, ଚିରଞ୍ଜୀବୀ, ଆମ ସାଙ୍ଗ ପିଲା ସବୁ।
ଆଉ ଯିବ ବା ଇଏକୁ ଆଣିବ ନୂଆପଟଣାରୁ। ଶୁଣିକି ଯାଉନ, କ'ଣ ପଳଉଛ ଖାଲି?
ଫୋନ କଲାଣି 100 ଥର, ମୁଁ ଖାଲି ସସ୍ଟା ପିନ୍ଧିକି ନେବି ଆଜି।
ଭୋଜି ବୋଲେ ଆଗ। ମୁଁ ଏଠି ବସିକି ଖରା ଖାଉଛି, ଶୀତ ଲାଗୁଛି ମୋତେ। ଖାଇସାରିକି ନିଦ ଲାଗୁଛି ଖରାରେ ବସିଲେ। ହଉ, ଯାଆନ୍ତୁ ଭୋଜି କରିବାକୁ। ଆଉ
ଏଇ ଦେଖୁନ, ଧରିଛି।
ବାଡ଼ା ବାଡ଼ା ବାଡ଼ା, ତ ପୁଅକୁ ଲୁଗା ଚିରି ଦେଲା।
ଦେଖ କେମିତି ହଉଛି।
ପିଟିକା ଗାଲ ସିଝେଇ ଦିଅ ଏକାଥରେ।
ଆଉ ଥରେ ତ ବାଡ଼େଇଥିଲି, କୋଉଠି କଣ ମେଡିକାଲରେ ବାଡ଼େଇଥିଲି।
ଭଲ କିନି ବାଡ଼ା।
ବାହା ହେଇକି ଆସିକି ଝିଅ ମାଇପକୁ ଛାଡ଼ି ଦେଇକି ଯାଇକି ଖେଳୁଛି କ୍ୟାରମ ବଲ। ହେଲାଣି ଦିନ 3ଟା। ଏ ପୁଅ ଖାଇବା, ହଁ ଯାଉଛି। ଏ ପୁଅ ଖାଇବା, ହଁ ଯାଉଛି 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 କହି ସାଙ୍ଗସାଥିରେ ଯାଇକି ଦିଲୀପ ଭାଇକା ସବୁ ଖେଳୁଛନ୍ତି।
ନା, ସେ ତ ଲୁଗା ଚିରି ଦେଲା ନା।
ମୋର ଏଇଠି ଦେଖୁନ।
ଗୋଟେ ବେକାରିଆ ପିଲାଟା ନା।
ଗେଲରେ ଗେଲରେ।
ଦେଖିଆ ତୋର ମୁଁ ଟିକେ।
ବୋପା, ଆଉ ଅଛି, ଆଉ ଅଛି ଏଇ ଚେହେରା ମୋର।
ମା, ସେ କଳା କାଟ କଟ ୱେଷ୍ଟ ଇଣ୍ଡିଜ ଲୋକ ମୋ ଆଗରେ କହୁଛି।
ଆରେ ଗୁଗୁ, ତୁ କଣ ହସୁଛୁ?
ତା ମାମୁଁ।
କଣ କହୁଛୁ?
ପୁଚୁ ପୁଚୁ ଗୋଟେ ପିଲା ମାଡ଼ ଖାଇଲେ ଆଜି।
ମା ମାଡ଼, ପୁଆ ମାଡ଼, ଦେବୀ ପାଣି ଉଡ଼ିଯିବ ଉଡ଼ି। ସେ କହୁଛି ମା ମାଡ଼ଟା।
ନା ଯେ ତୁ କଣ ଅପେରା ଯିବୁ କି? ଫାଉଣ୍ଡେସନ ହେରିକା ଲଗଉଛୁ।
ଟୋଟାଲି ଏଇନା ଯିବି ନା 11 ବଜେ ଖାଇବାକୁ।
ତୁ 11 ବଜେ ଖାଇବାକୁ ଯିବୁ ଯେ ଏମିତି?
ରିସେପସନ ଭୋଜି ଭଳିଆ ଲାଗୁଛି। ଦେଖ।
କିଏ କହୁଛି? ମୁଁ ତ ବ୍ଲଗରେ କହୁଛି।
ସନ୍ଧ୍ୟା ଆସିକି ଆସିଥିଲା ରୋଲ, ଆଉ ଏଠି ଗୁନୁ ଖାଉଛି। ଏଠି ସେ ଆଇନାତି ଯାକ ବସିକି ଖାଉଛନ୍ତି। ନେ, ଆମ ଭିଡ଼ିଓଟିକୁ ଏଠି ରଖୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।